ଦେଖନ୍ତୁ, ଆଜି ହେଉଛି ସମସ୍ତଙ୍କ ପାଇଁ ବଡ଼ ଖୁସିର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ତଙ୍କୁ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଏତେ ସୁନ୍ଦର ଗୋଟେ ଭେଟି ଦେଇଛନ୍ତି। ତା ପୁଣି ଆଜି ବିଜୁବାବୁଙ୍କର 107ତମ ଜନ୍ମତିଥି, ସେହି ଅବସରରେ ମୁଖ୍ୟମନ୍ତ୍ରୀ ଭେଟି ଆମକୁ ଦେଇଛନ୍ତି। ତେଣୁ ଆମେ ଗଞ୍ଜାମ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ ଏବଂ ଚିରଋଣୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅନ୍ୟାନ୍ୟ ଜାଗାକୁ ମଧ୍ୟ କରିବା କଥା ବୋଲି ଭାବୁନାହାନ୍ତି କି?
ନିଶ୍ଚିତ ଭାବରେ ଧୀରେ ଧୀରେ ସବୁ କାମ ହେବ ଏବଂ ସେ ସଚିବ ଯେଉଁ ଆସିଥିଲେ ଆଉ ସେଇ କଥା ମଧ୍ୟ କ୍ଲିଅର କରି ଯାଇଛନ୍ତି ଯେ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଆମର ଅଧିକା ବଡ଼ ବଡ଼ ସିଟର ଫ୍ଲାଇଟ୍ ଯିବ ଏବଂ ବିଭିନ୍ନ ସହରକୁ ଆଗକୁ କନେକ୍ସନ୍ କରାହେବ।
ବହୁତ ଖୁସି। ବହୁତ ଦିନର ଯେଉଁ ଆଶା ଥିଲା ରଙ୍ଗେଇ ଲୁଣ୍ଡା ଏୟାରପୋର୍ଟରୁ ବିମାନ ଉଡ଼ିବ, ତାହା ଆଜି ସଫଳ ହୋଇଛି। ଲୋକମାନେ ନିଶ୍ଚିତ ଭାବେ ସେଇ ସୁବିଧା ଲୋକମାନେ ପାଇପାରିବେ ଭୁବନେଶ୍ୱର ଯିବା ପାଇଁ କମ୍ ସମୟ ଭିତରେ। ନିଶ୍ଚିତ ଭାବେ ଆକୁ ଏକ୍ସଟେନସନ୍ ହେବ। ଆଗାମୀ ଦିନରେ ପ୍ରତ୍ୟେକ ଦିନ ଏଠୁ କେମିତି ବିମାନ ଚଳାଚଳ ହେବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତା ପାଇଁ ବ୍ୟବସ୍ଥା କରିବେ।
ଗୋଟେ ସମୟ ଥିଲା, ଆମେ ଏଇଟା ଚାହୁଁଥିଲୁ କି ଏଇଠି ବି କିଛି ଆମର ବିମାନ ଯିବା ଆସିବା କରୁ କହିକିରି ହେଉନଥିଲା, କିନ୍ତୁ ଏବେ ପୂର୍ଣ୍ଣ ହେଲା। ଆମେ ବହୁତ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ପ୍ରଥମ ପର୍ଯ୍ୟାୟରେ ଆମର 9ଟା ସିଟ୍ ହେଇଛି, ଏବେକୁ ନେକ୍ସଟ ହେବା ପାଇଁ ଆମେ ଚାହୁଁ।
ନାଇଁ, ଆଜି ବିଧିବଦ୍ଧ ଭାବରେ ଆମର ଫାର୍ଷ୍ଟ ଫ୍ଲାଇଟ୍ ଆରମ୍ଭ ହୋଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ଯେମିତି ଟିକେଟିଂ ପ୍ରୋସେସ୍ଠୁ ସବୁ ଜିନିଷ ଆମେ ଏବେ ଖୁବ୍ ଶୀଘ୍ର ୟାକୁ ଲଞ୍ଚ କରିବାକୁ ଯାଉଛୁ। ଏହାର ପ୍ରପର୍ ଆୱେରନେସ୍ ମଧ୍ୟ ହେବ। ତା ଛଡ଼ା ଏୟାରପୋର୍ଟର ସମ୍ପ୍ରସାରଣ ବି ହେଉଛି। ଆପଣ ଜାଣିଛନ୍ତି ଯେ ଆମର ନୂଆ ଆଡ଼ିସନାଲ୍ ଯାହା ବି ଟେକ୍ନିକାଲ୍ ରିକ୍ୱାରମେଣ୍ଟସ୍ ଅଛି, ତାକୁ ଆମେ କନଷ୍ଟ୍ରକ୍ସନ୍ କରୁଛୁ ଆଣ୍ଡ ଖୁବ୍ ଶୀଘ୍ର ଏଇଟା ଗୋଟେ proper airport.
ଏକ୍ସପାନ୍ସନକୁ ନେଇକି କ'ଣ କହିବେ?
Expansion process is on, tender process is on ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ।